ଷ୍ଟୁଡେଣ୍ଟସ୍, ଆଜି ଅଭ୍ୟାସ କାର୍ଯ୍ୟ 1.5ର କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଲେଖା ହେଇଛି? ପୁସ୍ତକ ମେଳାରେ 5 ଦିନର କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ସୋ ଦେଖନ୍ତୁ ପିଲାମାନେ, ପୁସ୍ତକ ମେଳାଟି ଚାଲିଛି, ତାରେ 5 ଦିନ ବହି ଦିଆଯାଇଛି। ପ୍ରଥମ ଦିନ କେତେ ବହି ଦିଆଯାଇଛି? 47,22,780 ଟଙ୍କା। ତା ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ କେତେ କେତେ ବହି ସବୁ ବିକ୍ରି କରାଯାଇଛି ଏତେ ଟଙ୍କାର। ତ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି ପିଲାମାନେ? କ ନମ୍ବର ଦେଖ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି କରାଯାଇଥିଲା? ତ ଅଧିକ ଟଙ୍କା, ଅଧିକ ମୂଲ୍ୟର ବହି କେଉଁ ଦିନ ବିକ୍ରି କରାଯାଇଥିଲା? ଦେଖନ୍ତୁ, ଆମେ ଦେଖିବା ଏ ନମ୍ବର ଭିତରେ ସବୁଠୁ ବଡ଼ ନମ୍ବର କୋଉଟା ଭିତରୁ, ଲାର୍ଜେଷ୍ଟ ନମ୍ବର। ଦେଖନ୍ତୁ, ଏଠି ଲେଖାଯାଇଛି 92,70,148 ଟଙ୍କା। ଦେଖନ୍ତୁ, 92 ଲକ୍ଷରୁ କୋଉଟା ହେଲେ ବଡ଼ ନାହିଁ। ତ କ'ଣ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ଆଉ ସବୁଠାରୁ କମ୍ ମୂଲ୍ୟର କ'ଣ ପିଲାମାନେ ଦେଖନ୍ତୁ, ସବୁଠୁ କମ୍ ମୂଲ୍ୟ ଦେଖନ୍ତୁ 47 ଲେଖା ହେଇଛି, 41 ଲେଖା ହେଇଛି। ତ ଏଇଟା ଦ୍ୱିତୀୟ ଦିନ। ତ ଉତ୍ତର ଲେଖିବା, ପଞ୍ଚମ ଦିନ ସବୁଠାରୁ ଅଧିକ ଓ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରୟ କରାଯାଇଥିଲା। ତ ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 1ର ଉତ୍ତର। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଲେଖା ହେଇଛି? 2 ନମ୍ବର କହୁଛି, 2 1ର ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବିକ୍ରୟ କରାଯାଇଥିଲା? ଦେଖନ୍ତୁ, 4 ଦିନ ତୁଳନାରେ ପଞ୍ଚମ ଦିନରେ କେତେ ଟଙ୍କାର ଅଧିକ। ତ ଆମେ କ'ଣ କରିବା, ପଞ୍ଚମ ଦିନ ଚତୁର୍ଥ ଦିନ ଭିତରେ ଡିଫରେନ୍ସଟା ଜାଣିବା। ତ ଦେଖନ୍ତୁ, ପଞ୍ଚମ ଦିନର ସଂଖ୍ୟାରୁ ଦ୍ୱିତୀୟ ଦିନର ସଂଖ୍ୟାଟା ଆମେ ବିୟୋଗ କରିବା। ପଞ୍ଚମ ଦିନ ବହି ବିକ୍ରୟ କରାଯାଇଥିଲା। ତ ପଞ୍ଚମ ଦିନ ବହି ବିକ୍ରୟ କରାଯାଇଥିଲା ପିଲାମାନେ ଦେଖ, ଏଠି ଲେଖା ହେଇଛି 92,70,148। ତାପରେ ଦେଖନ୍ତୁ, ଚତୁର୍ଥ ଦିନ ବହି ବିକ୍ରୟ କରାଯାଇଥିଲା 76,55,320। ତାପରେ ପିଲାମାନେ ଏଇଟାକୁ ସବଷ୍ଟ୍ରାକ୍ସନ କରିବ, ଡିଭିଜନ କରିବ। ଡିଭିଜନ କଲା ପରେ କ'ଣ ଉତ୍ତର ଆସୁଛି? ଡିଭିଜନ କଲା ପରେ, ସରି, ସବଷ୍ଟ୍ରାକ୍ସନ କଲା ପରେ, ବିୟୋଗ କଲା ପରେ ଦେଖ ଉତ୍ତର ଆସିଲା 16,14,828 ଟଙ୍କା। ତ ଏଠି ଟଙ୍କା ଲେଖୁଥିବେ ୟୁନିଟଟା। ସୋ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନରେ ଅଧିକ ବହି ବିକ୍ରୟ କରାଯାଇଥିଲା। ଏ ଦୁଇଟାର ସବଷ୍ଟ୍ରାକ୍ସନ, ଏ ଦୁଇଟାର ବିୟୋଗ ଫଳ ହେଉଛି ଏହାର ଉତ୍ତର। ତାପରେ ଆମେ ଗ ଦେଖିବା କ'ଣ ଲେଖା ହେଇଛି କୋଶ୍ଚିନ୍ଟା ପିଲାମାନେ। ପୁସ୍ତକ ମେଳାର ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରୟ ହୋଇଥିଲା? ତ ଏଠି ସେ କହିଛି ଏଣ୍ଟାୟାର ପୁସ୍ତକ ମେଳାର ଟୋଟାଲ କେତେ ଟଙ୍କା ବହି ବିକ୍ରୟ କରାଯାଇଥିଲା। ତ ଟୋଟାଲ କେତେ ଟଙ୍କା, ପ୍ରଥମ ଦିନ ଧରି ପଞ୍ଚମ ଦିନର ମୋଟ କରିବାକୁ ପଡ଼ିବ, means first day, second day, third day, fourth day, fifth day. ସେ 5 ଦିନ ଯାକର ଟଙ୍କାକୁ ଟୋଟାଲ କଲା ପରେ ହିଁ ଏହାର ଉତ୍ତର ଆସିବ। ତ ଏମିତି ଲେଖିବା। ସୋ ପ୍ରଥମ ଦିନ ବହି ବିକ୍ରୟ ହୋଇଥିଲା ପିଲାମାନେ, ତ ତାର ନମ୍ବରଟା ଲେଖିବା 47,22,780 ଟଙ୍କାର। ତାପରେ ଲେଖିବା ଦ୍ୱିତୀୟ ଦିନ ବହି ବିକ୍ରୟ ହୋଇଥିଲା। ତ ଦ୍ୱିତୀୟ ଦିନ କେତେ ଟଙ୍କା ବହି ବିକ୍ରୟ ହୋଇଥିଲା? ତ ପିଲାମାନେ ଯାହା ଅଛି 41,01,524 ଟଙ୍କା। ତାପରେ ଲେଖିବେ ପିଲାମାନେ, ତୃତୀୟ ଦିନ କେତେ ଟଙ୍କା ବହି ବିକ୍ରି ହୋଇଥିଲା? 72,24,218 ଟଙ୍କା। ତାପରେ ଦେଖିବା ପିଲାମାନେ ଯେ ଚତୁର୍ଥ ଦିନ କେତେ ଟଙ୍କା ବହି ବିକ୍ରି ହେଇଥିଲା? 76,55,320 ଟଙ୍କା। ତାପରେ ଦେଖିବା ପିଲାମାନେ, ପଞ୍ଚମ ଦିନ କେତେ ବହି ବିକ୍ରୟ କରାଯାଇଥିଲା? 92,70,218 ଟଙ୍କା। ତ ପିଲାମାନେ ଏ ଯେଉଁ ନମ୍ବରଟା ଅଛି ଏଟାକୁ ଯୋଗ କରିବାକୁ ପଡ଼ିବ, କାରଣ ସେ କହିଛି ଟୋଟାଲି ଏ 5 ଦିନ ଯାକରେ ମୋଟ ବହି ବିକ୍ରୟ କରାଯାଇଥିଲା। ହେଲେ ମୋଟ ବହି ବିକ୍ରୟ କରାଯାଇଥିଲା, ମୋଟ ବିକ୍ରୟ ହୋଇଥିଲା କହିଲେ ନିଶ୍ଚିତ ରୂପେ ତୁମେ ଏଗୁଡ଼ାକ ମୋଟ ବିକ୍ରୟ ହୋଇଥିଲା ମିନ୍ସ ଏ ଟୋଟାଲି ମିଶାଇବାକୁ ପଡ଼ିବ। ତ ଆର ମିଶାଣ ଫଳ ହେଉଛି 3,29,73,990 ଟଙ୍କା। ତ ଏଇଟା ସିମ୍ପଲି ଗୋଟେ ମିଶ୍ରଣଟା, ତାକୁ ଆପଣ ପିଲାମାନେ ତାକୁ ଯୋଗ କରି ତାର ଉତ୍ତର ପାଇପାରିବେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଠି କ'ଣ ଲେଖିଛି ପିଲାମାନେ ଦେଖ, ଘ ନମ୍ବର କ୍ୱେଶ୍ଚିନ୍ରେ ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରୟ ହୋଇଥିଲା ଆଉ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରୟ ହୋଇଥିଲା। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରୟ ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରୟ ହୋଇଥିଲା, ସେଇଟା ଏବେ ଉତ୍ତର ଲେଖିବାକୁ ପଡ଼ିବ। ତ ପ୍ରଥମ ଶେଷ ଦିନ ଦେଖନ୍ତୁ ପିଲାମାନେ, ପ୍ରଥମ ଦିନ 47 ଲକ୍ଷ ଆଉ ତାପରେ ଶେଷ ଦିନ କ'ଣ ମାନେ ପଞ୍ଚମ ଦିନ ହେଉଛି 92 ଲକ୍ଷ। ତ ନିଶ୍ଚିତ ରୂପେ କ'ଣ ହେଇଥିଲା? କମ୍ ଟଙ୍କାର ବହି, ତା ଅର୍ଥ ପ୍ରଥମ ଦିନ ସବୁଠାରୁ କମ୍ ଟଙ୍କାର ବହି, ପ୍ରଥମ ଦିନ ସବୁଠାରୁ କମ୍ ଟଙ୍କାର ବହି ବିକ୍ରୟ ହୋଇଥିଲା। ତ ଏବେ ଲେଖିବା, ପଞ୍ଚମ ଦିନ ବହି ବିକ୍ରୟ ହୋଇଥିଲା ପିଲାମାନେ ଦେଖ 92,70,148 ଆଉ ପ୍ରଥମ ଦିନ ବହି ବିକ୍ରୟ ହୋଇଥିଲା ପିଲାମାନେ ଦେଖ 47,22,780। ତ ଆମେ କନଫର୍ମ ଜାଣିଲେ ଯେ 47 ଲକ୍ଷ ହେଉଛି କମ୍। ତ ପ୍ରଥମ ଦିନ ସବୁଠାରୁ କମ୍ ହେଇଛି, ବଟ୍ କେତେ କମ୍ ହେଇଛି ଜାଣିବା ପାଇଁ ଆମକୁ ଏଟାକୁ ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ ଉତ୍ତର ଆସୁଛି 45,47,368 ଟଙ୍କା ବିୟୋଗ ଫଳ ଆସୁଛି। ତା ଅର୍ଥ ଆମେ ଜାଣିଲେ ଯେ ଏତିକି ଟଙ୍କା ସବୁଠୁ କମ୍ ବିକ୍ରି ହୋଇଛି କୋଉ ଦିନ ନା ପ୍ରଥମ ଦିନ। ପ୍ରଥମ ଦିନ ସବୁଠାରୁ କମ୍ ବହି ବିକ୍ରି ହୋଇଛି ଆଉ ତାହା ହେଉଛି 45,47,368 ଟଙ୍କାର। ତ ପିଲାମାନେ ଘ ନମ୍ବର ଉତ୍ତରଟା ତୁମେ ବୁଝିପାରୁଥିବ। ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଆଉ ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜେପି ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତ କ୍ୱେଶ୍ଚିନ୍ ପିଲାମାନେ ଭଲ ଭାବରେ ବୁଝନ୍ତୁ ଯେ ବିଜୟ ପ୍ରାର୍ଥୀ ପାଇଛନ୍ତି, ବିଜୟୀ ଯିଏ ବିଜୟ ହେଇଛନ୍ତି ସେ ଏତିକି ପାଇଛନ୍ତି, ଆଉ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏତିକି କମ୍ ପାଇଛନ୍ତି। ତ ଏଇଟା ସିମ୍ପଲି ଗୋଟେ ସବଷ୍ଟ୍ରାକ୍ସନଟା। ତ ଆମେ ଲେଖିବା। ତ ଦେଖନ୍ତୁ ପିଲାମାନେ, ଆର ଉତ୍ତର ହେଉଛି ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା। ତ ବିଜୟୀ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି ଆମେ ଏଠି ଲେଖା ହେଇଛି କ୍ୱେଶ୍ଚିନ୍ରେ ହିଁ 5,45,200 ଏତିକିଟି ଭୋଟ ପାଇଛନ୍ତି। ଆଉ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଛନ୍ତି। ସେ କେତେ ଭୋଟ ହରାଇଛନ୍ତି ପିଲାମାନେ ଦେଖନ୍ତୁ, ଲେଖା ହେଇଛି କ୍ୱେଶ୍ଚିନ୍ରେ 1,78,298। ତ ଏତିକି ଭୋଟ ସେ ହରାଇଛନ୍ତି। ହେଲେ ସେ କେତେ ଭୋଟ ପାଇଛନ୍ତି ଯଦି ଏଇଟାକୁ ଜାଣିବାକୁ ହେଉଛି ହେଲେ ଆମକୁ ତାକୁ ସବଷ୍ଟ୍ରାକ୍ସନ ବା ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ ଉତ୍ତର ଆସୁଛି 3,66,902। ତ 3,66,902ଟି ଭୋଟ ପାଇଛନ୍ତି ତାର ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନରେ ଯିଏ ଜଣେ ପ୍ରାର୍ଥୀ, ବିଜୟ ପ୍ରାର୍ଥୀ। ତ I think question number 2ଟା ତୁମମାନଙ୍କୁ ବୁଝା ପଡ଼ିଥିବ।